ମାର୍ଶାଘାଇ ପୋଲିସ ଚେକିଂ ବେଳେ ଅପମିଶ୍ରଣ କ୍ରୋମାଇଟ୍ ଦୁଇଟି ଟ୍ରକ୍ ଜବତ କଲା ମାର୍ଶାଘାଇ ଥାନା। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଥାନାରେ ଯେବେଠାରୁ ନୂତନ ଭାବେ ଯୋଗଦେଲେଣି ଥାନା ଅଧିକାରିଣୀ ପ୍ରଜ୍ଞା ପରମିତା ଜେନା, ସେବେଠାରୁ ଚୋରା ତେଲ ବେପାରୀ ହୁଅନ୍ତୁ କି ଗ୍ୟାଙ୍ଗ ୱାର୍ ହୁଅନ୍ତୁ, ସମସ୍ତଙ୍କର ନିଦ ହଜାଇ ଦେଇଛନ୍ତି ଥାନା ଅଧିକାରିଣୀ ପ୍ରଜ୍ଞା ପରମିତା ଜେନା। ସେହିଭଳି ସିଡୁପୁର ଛକ ନିକଟରେ ଚେକିଂ କରୁଥିବା ସମୟରେ ଦୁଇଟି ଟ୍ରକ୍ ପାରାଦୀପ ଅଭିମୁଖେ କ୍ରୋମାଇଟ୍ ଟ୍ରକ୍ ଲୋଡିଂ ନେଇ ଯାଉଥିବା ବେଳେ ଚେକିଂରେ ଧରାପଡ଼ିଲା ବେଳେ ମାର୍ଶାଘାଇ ଥାନା ଅଧିକାରୀଙ୍କ ସନ୍ଦେହ ହେବାରୁ ଦେଖନ୍ତି କ୍ରୋମାଇଟ୍ ବଦଳରେ ଅପମିଶ୍ରିତ କ୍ରୋମାଇଟ୍ ଦେଖିବାକୁ ମିଳିଥିଲା। ଟ୍ରକ୍ ଦୁଇଟିକୁ ଅଟକ ରଖିବା ସହିତ ଦୁଇ ଜଣ ଟ୍ରକ୍ ଡ୍ରାଇଭର ଥାନାକୁ ନେଇ ପଚରାଉଚରା କଲା ପରେ ସବୁ ଜଣାପଡ଼ିଥିଲା। ଅପମିଶ୍ରିତ କ୍ରୋମାଇଟ୍ର ଗ୍ୟାଙ୍ଗର ଅଭିଯୁକ୍ତମାନଙ୍କୁ ଧରିବାରେ ମାର୍ଶାଘାଇ ଥାନା ଅଧିକାରୀ ସଫଳ ହୋଇଥିଲା ବେଳେ ଅଭିଯୁକ୍ତମାନେ ହେଲେ ଶାରଦା ପ୍ରସନ୍ନ ଜେନା, ରଞ୍ଜନ ନାୟକ, ପ୍ରଭାସ କୁମାର ବର୍ମା, କୁଶ ବେହେରା, ମଙ୍ଗରାଜ ବେହେରା। ଏହି ଅଭିଯୁକ୍ତମାନଙ୍କର ଘର କଟକ ଓ ଯାଜପୁର ଅଞ୍ଚଳ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।